ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ଅଭିଯୋଗ, ଧ୍ରୁବ ରାଠୀଙ୍କ ୟୁଟ୍ୟୁବ୍ ଭିଡ଼ିଓ ପରେ ତାଙ୍କୁ ଦିଆଯାଇଛି ହତ୍ୟା ଓ ଦୁଷ୍କର୍ମ ଧମକ। ତାଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିବା ସେ କହିଛନ୍ତି। ଆପ୍ ନେତା ଏବଂ ଏହାର ସ୍ୱେଚ୍ଛାସେବୀମାନେ ତାଙ୍କ ବିରୋଧରେ ଚରିତ୍ର ସଂହାର ଅଭିଯାନ ଚଳାଇଛନ୍ତି ବୋଲି ଦାବି କରିଛନ୍ତି ସ୍ୱାତୀ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ତାଙ୍କ ଦଳର ନେତା ଓ କର୍ମୀଙ୍କ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ ଆପ୍ ନେତା ଏବଂ ଏହାର ସ୍ୱେଚ୍ଛାସେବୀମାନେ ତାଙ୍କ ବିରୋଧରେ ଚରିତ୍ର ସଂହାର ଅଭିଯାନ ଚଳାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଦୁଷ୍କର୍ମ ଓ ହତ୍ୟା ଧମକ ଦିଆଯାଉଥିବା କହିଛନ୍ତି। ତାଙ୍କ ବିରୋଧରେ ଏକପାଖିଆ ଭିଡିଓ ପୋଷ୍ଟ କରି ୟୁଟ୍ୟୁବର ଧ୍ରୁବ ରାଠୀ ଏକ ଅପବାଦ ସୃଷ୍ଟି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆପ୍ ସାଂସଦ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ତାଙ୍କ ପାଖକୁ ଆସିଥିବା ଅପମାନଜନିତ ବାର୍ତ୍ତା ଏବଂ ଦୁଷ୍କର୍ମ ଧମକର ସ୍କ୍ରିନସଟ୍ ସେୟାର କରିଛନ୍ତି। ମାଲିୱାଲ ଏକ୍ସରେ ପୋଷ୍ଟ କରି କହିଛନ୍ତି, ମୋ ଦଳର ନେତା ତଥା କର୍ମକର୍ତ୍ତା, ଏପରିକି ସମଗ୍ର ଆପ୍ ମୋ ଚରିତ୍ରକୁ ବଦନାମ କରିବା, ମୋତେ ଲଜ୍ଜା ଦେବା ଏବଂ ମୋ ପ୍ରତି ଘୃଣାଭାବ ସୃଷ୍ଟି କରିବା ପାଇଁ ମୋ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ଏହାପରେ ମୋ ପାଖକୁ ଦୁଷ୍କର୍ମ ଓ ହତ୍ୟା ଭଳି ଧମକପୂର୍ଣ୍ଣ ମେସେଜ ଆସୁଛି। ସେପଟେ ୟୁଟ୍ୟୁବର ଧ୍ରୁବ ରାଠୀ ମୋ ବିରୁଦ୍ଧରେ ଏକପାଖିଆ ଭିଡିଓ ପୋଷ୍ଟ କରି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସ୍ୱାତୀ ମାଲିୱାଲ କହିଛନ୍ତି ଯେ ସେମାନେ ମୋର ଅଭିଯୋଗ ପ୍ରତ୍ୟାହାର କରିବାକୁ ମୋତେ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ସେ ଧ୍ରୁବ ରାଠୀଙ୍କ ସହ ଯୋଗାଯୋଗ କରି ତାଙ୍କ ପକ୍ଷ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧ୍ରୁବ ତାଙ୍କ ଫୋନ୍ ଉଠାଇ ନଥିଲେ କିମ୍ବା ମେସେଜର ଜବାବ ଦେଇନଥିଲେ। ଏଥିସହ ସେ କହିଛନ୍ତି ଯେ ଦଳର ନେତାମାନେ ଅଭିଯୋଗକୁ ଫେରାଇ ନେବାକୁ ତାଙ୍କୁ ଭୟଭୀତ କରି ଚାପ ପକାଉଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।